ରେଡ୍ କାର୍ପେଟ୍ରେ ହାତ ତିଆରି ନୀଳ ଗାଉନ୍ ପିନ୍ଧିଛନ୍ତି ଐଶ୍ୱର୍ଯ୍ୟା ବଚ୍ଚନ। ସମସ୍ତଙ୍କର ହୃଦୟ ଜିତିଲେ ପୁଣି ଥରେ ଐଶ୍ୱର୍ଯ୍ୟା ବଚ୍ଚନ। ହଁ, ନୀଳ ନୟନା ବଲିଉଡ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ କାନ୍ସ ଫେଷ୍ଟିଭାଲରେ ନିଜର ଚମତ୍କାର ଲୁକ୍ରେ ସାରା ଦୁନିଆର ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କର ମିଡନାଇଟ୍ ଟୁ ଗାଉନ୍ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ତାଙ୍କୁ ଢେର ପ୍ରଶଂସା କରୁଛନ୍ତି। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏଥର କାନ୍ସର ରେଡ୍ କାର୍ପେଟ୍ରେ ଅତି ଷ୍ଟାଇଲିଶ ଓ ରାଜକୀୟ ଅନ୍ଦାଜରେ ନଜର ଆସିଛନ୍ତି, ଯେଉଁଠାରେ ତାଙ୍କର ଗ୍ଲାମରସ୍ ଗାଉନ୍ କୌଣସି ହଲିଉଡ୍ ଫ୍ୟାସନ୍ ମୋମେଣ୍ଟ ଠାରୁ କମ୍ ନଥିବା ଜଣାପଡ଼ିଛି। ତେବେ ଐଶ୍ୱର୍ଯ୍ୟାଙ୍କ ଏହି ସ୍ୱତନ୍ତ୍ର ଗାଉନ୍ ପ୍ରସ୍ତୁତ କରିବା ପାଇଁ ପ୍ରାୟ 150 ଘଣ୍ଟା ସମୟ ଲାଗିଥିଲା। ଏଥିରେ ଅତି ସୂକ୍ଷ୍ମ କାରୁକାର୍ଯ୍ୟ, ଚମତ୍କାର ଡିଜାଇନ୍ କରାଯାଇଛି, ଯାହା ତାଙ୍କୁ ଅତି ସ୍ୱତନ୍ତ୍ର ଓ ଗ୍ଲାମରସ୍ ବନାଇ ଦେଇଛି। ଐଶ୍ୱର୍ଯ୍ୟାଙ୍କ ଏହି ଡ୍ରେସ୍କୁ ଅମିତ ଅଗ୍ରୱାଲ ଡିଜାଇନ୍ କରିଛନ୍ତି। ଏହି ଗାଉନ୍ର ବିଶେଷତ୍ୱ ହେଉଛି, ଏହାକୁ ତିଆରି କରିବାରେ କୌଣସି ମେସିନ୍ର ବ୍ୟବହାର କରାଯାଇ ନାହିଁ, ବରଂ ଏହା ସମ୍ପୂର୍ଣ୍ଣ ହାତରେ ତିଆରି ହୋଇଛି। ଏହି ଗାଉନ୍ରେ ହଜାର ହଜାର କ୍ରିଷ୍ଟାଲ ଲଗାଯାଇଛି। ଐଶ୍ୱର୍ଯ୍ୟାଙ୍କ ବଚ୍ଚନଙ୍କ ଏହି ଲୁକ୍ରେ ସବୁଠାରୁ ଖାସ୍ କଥା ହେଉଛି ତାଙ୍କର ଫିଟ୍ ଓ ଗ୍ରେସଫୁଲ୍ ଅନ୍ଦାଜ, କାରଣ ଦୀର୍ଘ ସମୟ ପରେ ପ୍ରଶଂସକମାନେ ତାଙ୍କୁ ଏଭଳି ଗ୍ଲାମରସ୍ ଅବତାରରେ ଦେଖିଛନ୍ତି, ଯାହାପରେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ସର୍ବଦା ନିଜର ଫ୍ୟାସନ୍ ଷ୍ଟେଟମେଣ୍ଟକୁ ନେଇ ଚର୍ଚ୍ଚାରେ ରୁହନ୍ତି, କିନ୍ତୁ ଏଥର ତାଙ୍କର ବ୍ଲୁ ଗାଉନ୍ ଲୋକଙ୍କୁ ବେଶ୍ ପ୍ରଭାବିତ କରିଛି। ଐଶ୍ୱର୍ଯ୍ୟାଙ୍କ ଏହି କାନ୍ସ ଲୁକ୍ ଫ୍ୟାସନ୍ ଏକ୍ସପର୍ଟମାନଙ୍କ ମଧ୍ୟରେ ଚର୍ଚ୍ଚାରେ ରହିଛି, କାରଣ ଅନେକ ଲୋକେ ଏହାକୁ ତାଙ୍କ କ୍ୟାରିୟରର ସବୁଠାରୁ ଚମତ୍କାର ରେଡ୍ କାର୍ପେଟ୍ ଆପିରିଏନ୍ସ ମଧ୍ୟରୁ ଅନ୍ୟତମ ବୋଲି କହିଛନ୍ତି। ତାଙ୍କର ଆତ୍ମବିଶ୍ୱାସ ତଥା ଷ୍ଟାଇଲର ଖୁବ୍ ପ୍ରଶଂସା କରିଛନ୍ତି। ଅନ୍ୟପକ୍ଷରେ ତାଙ୍କର ହସ ଓ ସ୍କ୍ରିନ୍ ପ୍ରେଜେନ୍ସ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା। Bureau report, Biraja news.